କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା।
କପାଳକୁ ଝୁରି ଝୁରି, କପାଳକୁ ଝୁରି ଝୁରି ଗଲା ସରି ମୋର ଜୀବନ ସାରା। କାଳିଆ ମୋ ଦେହେ ବୋଳି ଦେ
ତୋ ଦେହ କଳା।
କପାଳ ଲଗାଇ ଧନ ଅହଲ୍ୟା କଲୁ ତାରଣ। ଅମ୍ବୁଜାକୁ କଲୁ ଦାନ, ଶବରୀକୁ ସନ୍ଦେଶନ। ପଇସା କଳାଳୁ ଦ୍ୱାରେ ଲଗାଇ ଦେରେ ପଙ୍କଜ ଦଳ।
ହ୍ୟାଲୋ, ଏ ସଖୀ।
ହଁ।
ମତେ ଯମୁନା ଯିବା ପାଇଁ ଇଚ୍ଛା ଲାଗୁନି।
ପିଲା ସଖୀ, କେଡ଼େ ଟକଟକି ସଖୀ ଭଳିଆ ହଉଛ କିଲୋ? ଖାଲି ପଳେଇବାକୁ କହୁଛନ୍ତି ଆଉ।
ଏ।
ହଁ।
ଯମୁନାକୁ ଯିବାକୁ କହୁଛନ୍ତି ତ?
ଫୁଲ ତୋଳିଲେଣି ଯେ।
ହଁ।
ଯମୁନାକୁ ଦେଖୁନ ବାହାରିଲେଣି।
ହଁ।
ହଁ।
କିଲୋ, ଫୁଲ ନେଇକି ଘରେ ଥୋଇକି ଆଲୋ ଗାଧୋଇଲେ ପରା ପୂଜା କରିବା ଲୋ।
ହଁ। ପୂଜା ସେତିକି ଥାଉ।
ହଁ।
ଟିକେ ଗାଧୋଇ ଯିବା।
ହଁ।
ହଁ।
ହ୍ୟାଲୋ, ଏ ସଖୀ।
ହଁ।
ମତେ ଯମୁନାକୁ ଯିବାରୁ ବିଲକୁଲ ଇଚ୍ଛା ନାହିଁ।
ହଁ।
କାହିଁକି କହିଲ? କାହିଁକି ମନ ହଉନି କହିଲ?
ଏ।
କୃଷ୍ଣଙ୍କର ଯୋଉ ଝାଙ୍କ ଦେଖିକି ରାଧାଙ୍କ ମନ ହଉନି, ମୁଁ ଯାହା ଭାବୁଛି।
ହଁ। ହଁ। ନାଇଁ।
ହଁ।
କି ଆଉ କଣ କାରଣ ରହିଛି କି ଲୋ ତା ଭିତରେ?
କିରେ ସଖୀ।
ହଁ।
ଆଉ କଣ ଗାଧୁଆ ରହିବ?
ନାଇଁ ଲୋ।
ଯିବେ।
ହଁ।
କିନ୍ତୁ ଟିକେ ଲେଟରେ ଯିବେ ଆଉ।
ଏ ସଖୀ।
ହଁ।
ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା।
ଏ ସଖୀ।
ହଁ।
ଆଜି ମୋ ପାଦ ଅଥୟ ହେଇଛି।
ହବ ତ ଆଉ, କାହିଁକି?
ହଁ।
ଯୋଉ ନଟକୁଟିଆ କୃଷ୍ଣ ଅଛନ୍ତି, ତାଙ୍କୁ ଦେଖିକି ବୋଧେ ତମ ପାଦ ଖସଡି ଯାଉଛି ଆଉ।
ସତେ କି?
ହଁ।
ଏ ସଖୀ।
ହଁ।
ଏ କାଖରୁ କଳସୀ ପଡୁଛି। ପଡୁଛି ଖସୀ। କାଖରୁ କଳସୀ ପଡୁଛି ଖସୀ। କାଖରୁ କଳସୀ ପଡୁଛି ଖସୀ। ଏ ସଖୀ।
ହଁ।
ଏ ପାଦ ହେଉଛି
ପାଦ ହେଉଛି ଅଥୟ, ମନ ହେଉଛି ଅଥୟ।
ପାଦ ହେଉଛି ଅଥୟ, ଏ ମନ ହେଉଛି ଅଥୟ।
ମନ ହେଉଛି ଅଥୟ, ମନ ହେଉଛି ଅଥୟ।
ମାନେନି ମନା। ଏ ସଖୀ।
ହଁ।
ଏ କାହ୍ନା ରେ କାହ୍ନା।
କାହ୍ନା ଯମୁନା।
ଏ ସଖୀ।
ହଁ।
ସେ କଦମ୍ବ ମୂଳକୁ ଦେଖିଲଣି?
ପିଲା ସଖୀ, କଣ ଏମିତି ଅଛି କି କଦମ୍ବ ମୂଳରେ?
ତମେ ଜାଣିନ?
ହଁ, ଟିକେ ଟାଇମ ଲକ୍ଷ୍ୟ କରିକି ଚାଲ।
ହଁ।
ହଁ।
ସଖୀ।
ହଁ।
ଏ ଧନ୍ୟ ସେ କଦମ୍ବ ମୂଳ,
ମୟୂର ଚନ୍ଦ୍ରିକା ଚୂଳ, ଧନ୍ୟ ସେ କଦମ୍ବ ମୂଳ, ଗାଧୋଇ ତାହେଲେ ମୁଁ କିଛି ବୁଝିପାରୁନି।
ନାଇଁ।
ହଁ, ଅଗାଧୁଆ ଆଜି ରହିବ ଆଉ।
ବୁଝିପାରୁନୁ କେମିତି ଗାଧୋଇ
ଆଲୋ ଏ ସଖୀ।
ହଁ।
ଅଗାଧୁଆ ରହିଯିବା।
ହଁ।
ନାଇଁ ମ, ଯିବା।
ଯିବ ନା ଆଉ।
ଆଲୋ ଏ ସଖୀ।
ହଁ।
ଗୋଟିଏ ପଦ ଓଡ଼ିଶୀ ଆସିବ।
ହଁ।
ହଁ।
ଓଡ଼ିଶାର ଗୌରବ ନା ପଦଟିଏ ଆସୁ।
ହଁ। ନ ଯା ଯମୁନା ଲୋ ସଖୀ, ନ ଯା ଯମୁନା, ନ ଯା ଯମୁନା ଲୋ ସଖୀ, ନ ଯା ଯମୁନା। ବାଟ ଜଗି ବସିଛି ସେ, ବାଟ ଜଗି ବସିଛି ସେ, ବାଟ ଜଗି ବସିଛି ସେ, ବାଟ ଜଗି ବସିଛି ସେ, କାହ୍ନା, ନ ଯା ଯମୁନା। ଆଲୋ ଏ ସଖୀ।
ହଁ।
ତୁ ଯଦି ତାକୁ ଦେଖିଦେବୁ ନା, ପାଗଳିନୀ ହେଇଯିବୁ ଲୋ ସଖୀ।
ହଁ। ନିହାତି ନା, ରୂପ ଯେମିତି ହେଇଛି ନା ଆଉ। ହଁ।
କିଲୋ, କାହାକୁ କିଲୋ?
ସଖାକୁ ଦେଖିଲେ ସଖୀ ଆମର ପାଗଳ।
ହଁ। ଏ କାଳିଆ ଭୁଆଟାକୁ?
ନାଇଁ ମୋ କାଳିଆ ବୁଆ।
ଆଲୋ ଏ
ଜଗତ।
ତୁ ତାକୁ ଦେଖିଲା କ୍ଷଣି ହୋଇଯିବୁ ପାଗଳି।
ତୁ ତାକୁ ଦେଖିଲା କ୍ଷଣି
ହୋଇଯିବୁ ପାଗଳି। ତୁ ତାକୁ ଦେଖିଲା କ୍ଷଣି ହୋଇଯିବୁ ପାଗଳି।
ତୁ ତାକୁ ଦେଖିଲା କ୍ଷଣି
ଆଲୋ ଏ ସଖୀ।
ହଁ।
ଆମେ ଯଦି ଯିବୁ ନା ଯମୁନାକୁ ଯିବା ତାହେଲେ କଣ ଅଗାଧୁଆ ରହିଯିବା?
ଏ ସଖୀ। ଯାହା କରୁଛ ଶୀଘ୍ର ଶୀଘ୍ର ଟିକେ ଗାଧୋଇ ପଡ।
ହଁ। ଗାଧେଇ ପଡିବା ତାହେଲେ।
ହଁ।
ହଇଲୋ।
ହଁ।
ଯଦି ଯିବ ଯମୁନାକୁ ଲୁଚି ଛପିକି ସବୁ ଚାଲ, କାହିଁକି ନା ହେ କାଳିଆ ଭୁଆ ଯୋଉ ଟୋକାଟା, ସିଏ ଯଦି ଯିବ ଭାରି ହଇରାଣ କରିବ।
ହଁ। କାହିଁକି ତମକୁ ଏତେ ଡର ମାଡୁଛି?
ଡର ଲାଗିବନି କିଲୋ? ତାକୁ ତ ଯାହା ଡର ଦେଇଛୁ, ତା ସାଥିରେ ଯୋଉ ସଖାଟା ଅଛି, ତାକୁ ମୁଁ ଦେଇଥିଲି କଖାରୁ ଫୁଲ।
ହଁ। ହଁ।
ସେ କହିଲା ଗ୍ରହଣ କରିବୁନୁ ଆମେ।
ଆଉ ତମେ ତମ କଥା ବୁଝ।
ଆମେ କୁଆଡେ ଫୁଲ ଖାଇଦଉଛୁ ପରା।
ଆଉ କଣ?
ହେଲେ ସିଏ ଫୁଲ ଖାଉନି, ତା ସ୍ତ୍ରୀ ଫୁଲରେ ପିଠଉ କରିକି ଦଉନି। ଦିନେ ତା ସ୍ତ୍ରୀ ପିଠଉ କରିକି ଦେଇଥିଲା ସେଇ ଫୁଲରେ। ହଁ, ଦିନେ କଞ୍ଚାଳିଆ କରିକି ଦେଇଥିଲା। ଇଏ ଯେତେବେଳେ ଖଣ୍ଡେ ଖାଇଦେଲା, କହିଲା ହଇଲୋ, ଏ କଖାରୁ ଫୁଲ ଏମିତି କଣ ଲାଗୁଛି ନା ଆଜି ଇଏ ପଡକାରେ।
ଓହୋ, ସିଏ ଗୋଟେ ପ୍ରକାର।
ହଁ।
ଟାଇମ ହଉଛି।
ଆଉ ଦିନେ କଣ କଲା, ଆଉ ଟିକେ ଫୁଲଟା ପିଠଉ କଲା, ପୋଡି ଦେଇଥିଲା।
ସିଏ ଗୋଟେ ପ୍ରକାର।
ଇଏ ଯେମିତି ଟିକେ ଖାଇଦେଲା, ବୋଲା ଇଏ ପରା ଗୋଟେ ପରକାରେ। କିରେ, ତାଙ୍କ ଘରେ ଖାଲି ପରକାରେକୁ ପରକାରେ ହଉଛି। ହେଲେ ସିଏ ଯେତେବେଳେ କୃଷ୍ଣ ବାହାରିଲେ ଜଙ୍ଗଲକୁ, ସେ କୁଆଡେ କହିଥିଲା ପରା ବଲ ନେଇଥା, କୁଆଡେ ଖୁଣ୍ଟି ଉପାଡ଼ି ଦବ ବୋଲି।
ହଁ।
ଏମିତି ବ୍ୟାଟିଂ କରିବ ବଲ ହଜେଇ ଦବ ଆଜି। ହଁ, ଖୁଣ୍ଟି ଉପାଡ଼ିବ ପରେ।
ଆଲୋ ଏ ସଖୀ।
ହଁ।
ତାହେଲେ ଗାଧୋଇ ଯିବା?
ହଁ।
ତାହେଲେ ଯିବା।
ହଁ।
ଏ ରାଇ କିଶୋରୀ, ରାଇ କିଶୋରୀ କନକ ଗୌରୀ, ଶିଖା କରୁଅଛି ଗୁହାରି, ରାଇ କିଶୋରୀ କନକ ଗୌରୀ।
ଯିବା ଜାଣିଛ?
କୁଆଡେ ଯିବା?
ହଁ।
ତମେ ବୋଧେ କହିଲ ସ୍ନାନ କରି, ମୁଁ କହୁଛି ଗାଧୋଇ ଯିବା ଆଉ।
ଏ ଲୋ, ଖା ଭୁଞ୍ଜୁ ଗିଳି ଗୋଟେ ଲୋ ସେଇଟା।
ଆରେ ସଖୀ।
ହଁ।
ଏ ଯମୁନାକୁ ଯିବା, ସ୍ନାନ କରିବା।
ଯମୁନାକୁ ଯିବା, ସ୍ନାନ କରିବା।
ଯମୁନାକୁ ଯିବା,
ଯମୁନାକୁ ଯିବା, ସ୍ନାନ କରିବା।
ଏ ସଖୀ।
ହଁ। ଏ ଘରୁ ବେଗେ ଆସ ବାହାରି। ଏ ସଖୀ।
ହଁ।
ସମସ୍ତେ ମେଳ ହେଲା?
ହଁ।
ସର୍ବସଖୀ ଗଣ।
ହଁ।
ଟିକେ ମେଳ ହୋଇକି ବାହାରି ପଡ, ଗାଧୋଇ ଯିବା।
ସତେ?
କିଲୋ ସଖୀ।
ହଁ।
ଗାଧୋଇ ଯିବା, କଣ ଆଣିଛ?
ମୁଁ ଭଲ ସାବୁନଟେ, ବେସନା ସାବୁନ ଆଣିଛି ଲୋ।
ହଁ। ତା ନାଁ ବୋଧେ ତମେ କହିବନି।
ତା ବା ପଠେଇଛନ୍ତି ସୁରାଟରୁ।
ହଁ।
ହଁ ଲୋ।
କୋଉ ସାବୁନ ଆଣିଛ?
କିଲୋ, ହେଟା କଣ କିଲୋ, ମୁଁ ନାଁଟା ଧରୁନି ଲୋ।
ଆଉ ତମ ପାଟି ମକଚି ହେଇଯିବ, ସେତିକି ଥାଉ।
ନାଁଟା ଧରିବିନି ମୁଁ। କିଲୋ, ସାନ୍ଟା ତ କଣ କିଲୋ କହୁଛନ୍ତି?
ସାଣ୍ଡାଲ ସାବୁନ।
ଏ?
ଆଉ ତମ ଦେଢଶୁର ନାଁ ବୋଧେ।
କିଲୋ।
ଏ ସଖୀ।
ହଁ।
ସାଣ୍ଡାଲ ନୁହଁ।
ଆଉ?
ହେଟା ସାଣ୍ଡେଲ, ମହେଶ୍ୱର ସାଣ୍ଡେଲ।
ଏ ହଁ ଲୋ, ସେଇ ନାଁଟା ମୁଁ ଧରୁଛି କିଲୋ। ନା, ମୋ ଦେଢଶୁର ନାଁ ଧରିବିନି।
ହଁ।
ହଁ।
ଏ ସଖୀ।
ହଉ।
ସର୍ବସଖୀ ଗଣ ହୋଇ
ଯମୁନାକୁ ବେଗେ ଆସ ବହନ, ଯମୁନାକୁ ବେଗେ
ସର୍ବସଖୀ ଗଣ ବାଟେ ବସିଥିବେ
ରାଇ କେଶରୀକୁ କରିବା ଭେଟ, ରାଇ କେଶରୀକୁ କରିବା ଭେଟ, ରାଇ କେଶରୀକୁ।
କିଶୋରୀ ଫୁଲେ ଫୁଲେ
ରାଇ କିଶୋରୀ ଫୁଲେ ଫୁଲେ କାହ୍ନୁକୁ ଦେଖିଲେ ଲାଜେ ଯାଏ।
କିଶୋରୀ ଫୁଲେ ଫୁଲେ କାହ୍ନୁକୁ ଦେଖିଲେ ଲାଜେ ଯାଏ।
ରାଇ କିଶୋରୀ ଫୁଲେ ଫୁଲେ କାହ୍ନୁକୁ ଦେଖିଲେ ଲାଜେ ଯାଏ।
ସଖୀ।
ହଁ।
ଏ ରାଧାରାଣୀ ବଡ଼ ଚାତୁରୀ।
ଏ ସଖୀ।
ହଉ।
ଏଇଟା ଗାଈ ଚରିବାକୁ ଯାଇଥିଲେ ନା?
ହଁ।
ସୁଦାମ ସୁବଳକୁ ନେଇକି।
ହଁ।
ଟିକେ ଲକ୍ଷ୍ୟ କର ବାଞ୍ଛବଟକୁ।
ହଁ।
ହଁ।
ହଉ, ଦେଖିବା କେମିତିଆ ବାଞ୍ଛ ବଟିଆ କଣ ହଉଛି।
ଆରେ ଏ ସଖୀ।
ହଁ।
ସେଇ ବାଞ୍ଛା ବଟିଆକୁ ଟିକେ ଭଲରେ ଲକ୍ଷ୍ୟ କର।
ହଁ। ସତେ?
ହଁ।
ହଉ, ଦେଖିବା କେମିତି ଭଲରେ ଆମେ ହଁ।
ଟିକେ ଚାହଁ।
ଏ ସଖୀ, ଚାହିଁବନି।
ଆଉ?
ଟିକେ ଅନେଇବ।
ଅନେଇବୁ?
ହଁ।
ନାଇଁ ମ, ଆମେ ଅନେଇବୁ।
ସଖୀ।
ହଁ।
ଏ ଚାହାଲ ସଜନୀ ଚାହା।
ହଁ।
ଏ ସଖୀ।
ହଉ।
ଚାହାଲ ସଜନୀ ଚାହା। ବାଞ୍ଛା ବଟିଆ। ଏ ସଖୀ।
ହଁ।
କଣ କରୁଛି ଜାଣିଛ?
କଣ କଲା କିଲୋ?
ଏ ମୁରଲୀ କି ରଙ୍ଗେ ବାଇ,
ଏ ମୁରଲୀ କି ରଙ୍ଗେ ବାଇ,
ଏ ମୁରଲୀ କି ରଙ୍ଗେ ବାଇ,
ଏ ମୁରଲୀ କି ରଙ୍ଗେ ବାଇ।
ବଟି। ଏ ସଖୀ।
ହଁ।
ଟାଇମ ହୋଇଗଲା।
ହଁ।
ଏବେ ବସିପଡ।
ହଁ।
ଗୋପାଳ ସର ବୋଲ ପ୍ରେମାନନ୍ଦ ଗବାର।
ହରି।